ପ୍ରବଳ ବର୍ଷା। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ନୟାଗଡ଼ ଆଦି ସହରରେ ଲହଡ଼ି ଭାଙ୍ଗିଛି ବର୍ଷା ପାଣି। ସେପଟେ ପାଣିପାଗ ବିଭାଗ କହିଲାଣି, ଆସନ୍ତା 7 ତାରିଖ ଯାଏଁ ଜାରି ରହିବ ଲଘୁଚାପ ଜନିତ ବର୍ଷା। ରାସ୍ତାରେ ଆଣ୍ଠୁଏ ପାଣିର ସୁଅ। ଲଘୁଚାପ ଜନିତ ତୁହାକୁ ତୁହା ବର୍ଷାରେ ରାଜଧାନୀ ରାଜରାସ୍ତାର ଏ ହେଉଛି ହାଲ। କଟକ ପୁରୀ ରାସ୍ତାର ଅଧିକାଂଶ ଛକରେ ଅନେକ ସମୟ ଧରି ଏମିତି ପାଣିର ସୁଅ ଲାଗି ରହିଥିଲା। ଲକ୍ଷ୍ମୀସାଗର, ବମିଖାଲ, ଏସ୍ପ୍ଲାନେଡ୍ ଏବଂ ରସୁଲଗଡ଼ରେ ବହୁ ସମୟ ଧରି ପାଣି ଜମି ରହିଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ବିଏମ୍ସି ଉପରେ ଗର୍ଜିଥିଲେ ସେମାନେ।
ଇଭିନ୍ କି ଆମେ ବାଇକ୍ କି କୌଣସି ଗାଡ଼ି ବି ଆମେ ବାହାର କରିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ବାଧ୍ୟ ହୋଇକି ଆମେ ଚାଲିକି ଯାଇକି ଖାଇବା ନେଇକି ଆସୁଛୁ। ଅଫିସ୍ ଭିତରେ ବି ଆମର ପାଣି ପଶି ଯାଉଛି। ନା କୌଣସି ପ୍ରଶାସନର କିଛି ବି ବ୍ୟବସ୍ଥା ଏଠି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଇଏ ତ ଆଜ୍ଞା ବିଏମ୍ସି ବିଏମ୍ସି ଯଦି ନ କରିବ, ଆମର ଯେଉଁ ଲାଇନ୍ କ୍ଲିୟର ନ କଲେ ପାଣି ସେ କେମିତି ଇଏ ହେବ? ସେ ଯେଉଁ ଆମର ଡ୍ରେନେଜ୍ କାମ ବିଏମ୍ସି ନିହାତି ପଦକ୍ଷେପ ନେବା କଥା। ଇଏ କୌଣସି ସରକାର କିଏ କିଛି ଲାଭ ନାହିଁ।
ବାଲେଶ୍ୱର ରେମୁଣାରେ ସର୍ବାଧିକ 97 ମିଲିମିଟର ବର୍ଷା ହୋଇଛି। ସେହିଭଳି ନୀଳଗିରିରେ 85, ବାଲେଶ୍ୱରରେ 84.4 ଏବଂ ସୋରରେ 70 ମିଲିମିଟର ବର୍ଷା ହୋଇଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ରବିବାର ପାଇଁ ଚାରିଟି ଜିଲ୍ଲାକୁ ଅରେଞ୍ଜ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ହୋଇ ରବିବାର ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ।
अभी 5-6 तारीख तक बारिश रहेगा इसका बाजू से, क्योंकि इसका स्लो मूवमेंट होगा। अगला 24 घंटा में उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश होगा और heavy to very heavy rainfall भी एक दो जगह करके होगा। कालाहांडी, कंधमाल, गंजाम, अंगुल, रायगड़ा, गजपति, बौद्ध, बलांगीर, नयागढ़, खुर्दा, पुरी, कटक, जगतसिंहपुर, ढेंकानाल, सोनपुर, मयूरभंज, केंद्रपाड़ा, ये सब डिस्ट्रिक्ट्स में हेवी रेनफॉल एक दो जगह में करके heavy to very heavy rainfall एक दो जगह में होने का चांसेस है।
ଲଘୁଚାପ ସ୍ଥିର ଥିବାରୁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ କାରଣରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।